Hello dear student, welcome to my YouTube channel. ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସୀମାନ୍ତ ଉପଯୋଗିତା ବା ମାର୍ଜିନାଲ୍ ୟୁଟିଲିଟି କାହାକୁ କୁହାଯାଏ। ତ ଦେଖ ପିଲାମାନେ, ମୁଁ ଏଠାରେ ଲେଖିଛି ଯେ ଏହା ସାଧାରଣତଃ ଉପଭୋକ୍ତାଙ୍କ ଦ୍ରବ୍ୟ ଉପଭୋଗର ପ୍ରତ୍ୟେକ ଅତିରିକ୍ତ ୟୁନିଟ୍କୁ ବୁଝାଇଥାଏ। ସୀମାନ୍ତ ଉପଯୋଗିତା କାହାକୁ ବୁଝାଏ ଯେ ଉପଭୋକ୍ତା ଯେଉଁ ଦ୍ରବ୍ୟ ଉପଭୋଗ କରିଥାଏ, ସେଇ ଦ୍ରବ୍ୟ ଉପଭୋଗର ପ୍ରତ୍ୟେକ ଅତିରିକ୍ତ ୟୁନିଟ୍କୁ ବୁଝାଇଥାଏ। ଅତିରିକ୍ତ ୟୁନିଟ୍ କହିଲେ ଏଠାରେ ଆମେ ଏକ୍ସଟ୍ରା ପାର୍ଟକୁ ବୁଝିବା। ଆଗେ ଏକ୍ଜାମ୍ପଲ୍ ମଧ୍ୟ ମୁଁ ଏଠାରେ ଦେଇଛି, ଉଦାହରଣ ମଧ୍ୟ ଦେଇଛି। ସେଥିରେ ମୁଁ ଆହୁରି କ୍ଲିୟରିଟି କରିକି ତୁମମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ତ ନେକ୍ସଟ ଦେଖ, ଖର୍ଚ୍ଚ ହୋଇଥିବା ପ୍ରଥମ ଉତ୍ପାଦ ଠାରୁ ଏହା ଉପଯୋଗିତାକୁ ଗଣନା କରେ। ଦେଖ, ଏଠାରେ ମୁଁ ଯଦି ଉଦାହରଣ ନେଇଛି, ଉଦାହରଣ ସ୍ୱରୂପ ଜଣେ ବ୍ୟକ୍ତି ଏକ ବୋତଲ ପାଣି କିଣନ୍ତି ଏବଂ ତାପରେ ଦ୍ୱିତୀୟଟି, ତାହେଲେ ଦ୍ୱିତୀୟ ବୋତଲରୁ ମିଳିଥିବା ଉପଯୋଗିତା ହେଉଛି ସୀମାନ୍ତ ଉପଯୋଗିତା ବା ମାର୍ଜିନାଲ୍ ୟୁଟିଲିଟି। ଏଠାରେ ଏକ୍ଜାମ୍ପଲ୍ରୁ ତୁମେମାନେ ବୁଝିବା ପାଇଁ ଚେଷ୍ଟା କର ଯେ ଆମେ ସୀମାନ୍ତ ଉପଯୋଗିତା କାହାକୁ କହିବା। ଦେଖ, ଜଣେ ବ୍ୟକ୍ତି କ'ଣ କରୁଛି? ଏଠାରେ ଗୋଟେ ବୋତଲ ପାଣି କିଣିଲା, ଗୋଟେ ବୋତଲ ପାଣି କିଣିଲା ଏବଂ ସେଇ ପାଣିକି ୟୁଜ୍ କରିସାରିଲା ପରେ ବା କନଜ୍ୟୁମ୍ କରିସାରିଲା ପରେ ସେ କ'ଣ କଲା? ଦ୍ୱିତୀୟଟି କିଣିଲା, ଦ୍ୱିତୀୟଟି ସେମ୍ ବୋତଲ କିଣିଲା। ତେବେ ଦ୍ୱିତୀୟ ବୋତଲରୁ ମିଳିଥିବା ଉପଯୋଗିତା ହେଉଛି ସୀମାନ୍ତ ଉପଯୋଗିତା। ଫାର୍ଷ୍ଟ ବୋତଲରୁ ନେଇ ଦ୍ୱିତୀୟ ବୋତଲ ଯେତେବେଳେ କିଣିଲା ଏବଂ ତାକୁ କନଜ୍ୟୁମ୍ କରିଲା, ତେବେ ଦ୍ୱିତୀୟ ବୋତଲର କନଜ୍ୟୁମ୍ ବା ବ୍ୟବହାର ଦ୍ୱାରା ଯେଉଁ ତାକୁ ଉପଯୋଗିତା ମିଳିଲା ବା ସାଟିସ୍ଫ୍ୟାକ୍ସନ୍ ମିଳିଲା, ତାହାକୁ ଆମେ ମାର୍ଜିନାଲ୍ ୟୁଟିଲିଟି ବା ସୀମାନ୍ତ ଉପଯୋଗିତା ବୋଲି କହିବା। ଠିକ୍ ଅଛି। ଆମେ ଉପରେ ମଧ୍ୟ ଏହା ଡିସ୍କସନ୍ କରିଲୁ ଯେ ଏହା କ'ଣ ସାଧାରଣତଃ ଉପଭୋକ୍ତାଙ୍କର ଦ୍ରବ୍ୟର ଉପଭୋଗର ପ୍ରତ୍ୟେକ ଅତିରିକ୍ତ ୟୁନିଟ୍କୁ ବୁଝାଇଥାଏ। ଅତିରିକ୍ତ ୟୁନିଟ୍ ବୋଲେ ତୁମେମାନେ ବୁଝିବ ଯେ ଏକ୍ସଟ୍ରା ୟୁନିଟ୍, ଏକ୍ସଟ୍ରା ୟୁନିଟ୍କୁ ହିଁ ଅତିରିକ୍ତ ୟୁନିଟ୍ ବୋଲିକରି କୁହାଯାଏ। ତାହାକୁ ହିଁ ତୁମେ ବୁଝିବ, ଅତିରିକ୍ତ ୟୁନିଟ୍ କହିଲେ ଏକ୍ସଟ୍ରା ୟୁନିଟ୍। ତ ସେଇଟା ହିଁ ଆମେ ଏକ୍ଜାମ୍ପଲ୍ରେ ଦେଖିଲୁ ଯେ କ'ଣ ଜଣେ ବ୍ୟକ୍ତି ଏକ ବୋତଲ ପାଣି କିଣନ୍ତି ଏବଂ ତାପରେ ଦ୍ୱିତୀୟଟି, ତେବେ ଦ୍ୱିତୀୟ ବୋତଲରୁ ମିଳିଥିବା ଉପଯୋଗିତା ହେଉଛି ସୀମାନ୍ତ ଉପଯୋଗିତା। ଦ୍ୱିତୀୟ ବୋତଲ ବ୍ୟବହାର କରିସାରିଲା ପରେ ତାକୁ ଯେଉଁ ଉପଯୋଗିତା ମିଳିଲା ବା ସାଟିସ୍ଫ୍ୟାକ୍ସନ୍ ମିଳିଲା, ତାହାକୁ ଆମେ କହିବା ସୀମାନ୍ତ ଉପଯୋଗିତା ବା ମାର୍ଜିନାଲ୍ ୟୁଟିଲିଟି ଇଂରାଜୀରେ। ଠିକ୍ ଅଛି। ତେବେ ଅର୍ଥାତ୍ ତଲେ ଆଉ ଗୋଟେ ସେଣ୍ଟେନ୍ସ ଅଛି, ଦେଖ ଯେ ଏକ ଦ୍ରବ୍ୟର ଆଉ ଏକ ୟୁନିଟ୍ ଖାଇବା ଦ୍ୱାରା ପ୍ରାପ୍ତ ଅତିରିକ୍ତ ସନ୍ତୋଷ। ତ ସରଳ ଭାଷାରେ ଯଦି ଆମେ ବୁଝିବା ଏହି ଲାଇନ୍କୁ, ଏହି ସୀମାନ୍ତ ଉପଯୋଗିତାକୁ, ତାହେଲେ ଏଇ ତଲେ ଗୋଟେ ମୁଁ ଡିଫାଇନ୍ କରିଛି, ଦେଖ ଏଇ ପଏଣ୍ଟରେ ଯେ ଏକ ଦ୍ରବ୍ୟର ଆଉ ଏକ ୟୁନିଟ୍ ଖାଇବା ଦ୍ୱାରା ପ୍ରାପ୍ତ ଅତିରିକ୍ତ ସନ୍ତୋଷ। ଗୋଟିଏ ଦ୍ରବ୍ୟ ଆମେ ଖାଇଲୁ, ଫାଷ୍ଟ ଦ୍ରବ୍ୟ ଆମେ ଖାଇଲୁ, ସେଥିରୁ ଯେଉଁ ଉପଯୋଗିତା ଆମକୁ ମିଳେ, ତାହାକୁ ଆମେ ମାର୍ଜିନାଲ୍ ୟୁଟିଲିଟି ବୋଲି କହିବା ନାହିଁ। ତାହାକୁ ଆମେ ମାର୍ଜିନାଲ୍ ୟୁଟିଲିଟି ବୋଲି କହିବା ନାହିଁ। ଆମେ ଯେତେବେଳେ ସେକେଣ୍ଡ ୟୁନିଟ୍ କନଜ୍ୟୁମ୍ କରିବା, ସେକେଣ୍ଡ ୟୁନିଟ୍ କନଜ୍ୟୁମ୍ କରିବା ଏବଂ ସେଥିରୁ ଯେଉଁ ୟୁଟିଲିଟିଟା ଆମକୁ ମିଳିବ, ଉପଯୋଗିତାଟା ମିଳିବ, ତାହାକୁ ହିଁ ଆମେ କହିବା ମାର୍ଜିନାଲ୍ ୟୁଟିଲିଟି ବା ସୀମାନ୍ତ ଉପଯୋଗିତା। ଠିକ୍ ଅଛି। ତ ଆପଣମାନଙ୍କୁ ଭଲ ଭାବରେ ଆଶା କରୁଛି ବୁଝି ହେଇଥିବ ଯେ ଗୋଟିଏ ଦ୍ରବ୍ୟର ଆଉ ଏକ ୟୁନିଟ୍ ଖାଇବା ଦ୍ୱାରା ବା ବ୍ୟବହାର କରିବା ଦ୍ୱାରା ଆମକୁ ଯେଉଁ ଅତିରିକ୍ତ ସନ୍ତୋଷ ପ୍ରାପ୍ତି ହୋଇଥାଏ, ତାହାକୁ ଆମେ ମାର୍ଜିନାଲ୍ ୟୁଟିଲିଟି ବା ସୀମାନ୍ତ ଉପଯୋଗିତା ବୋଲି କହିଥାଉ। ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ବି ଦେଉଛି ଆଉ ଟିକେ ବୁଝାଇବା ପାଇଁ ତୁମମାନଙ୍କୁ ଯେ ତୁମେ ଗୋଟେ ଆପଲ୍ ଖାଇଲ, ଫାର୍ଷ୍ଟ ଆପଲ୍, ଆପଲ୍ ଫାର୍ଷ୍ଟ ଏବଂ ଆପଲ୍ ସେକେଣ୍ଡ। ତ ଏଠାରେ ଫାର୍ଷ୍ଟ ଆପଲ୍ରୁ ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳିଲା ତୁମକୁ, ତାହାକୁ ଆମେ କହିବା ନାହିଁ ସୀମାନ୍ତ ଉପଯୋଗିତା, ଆମେ ତାହାକୁ କହିବା ନାହିଁ। ଫାର୍ଷ୍ଟ ୟୁନିଟ୍ କନଜ୍ୟୁମ୍ କରିସାରିଲା ପରେ ସେକେଣ୍ଡ ଆପଲ୍ ଯେଉଁଟା ଆମେ ଖାଇଲୁ ଏବଂ ସେକେଣ୍ଡ ଆପଲ୍ ଖାଇବା ଦ୍ୱାରା ଯେଉଁ ଖୁସି ମିଳିଲା ଆମକୁ ବା ଯେଉଁ ଉପଯୋଗିତା ମିଳିଲା, ତାହାକୁ ଆମେ ସୀମାନ୍ତ ଉପଯୋଗିତା ବୋଲି କହିବା। ଠିକ୍ ଅଛି। ଏକ ଦ୍ରବ୍ୟର ଆଉ ଏକ ୟୁନିଟ୍ ଖାଇବା ଦ୍ୱାରା ପ୍ରାପ୍ତ ଅତିରିକ୍ତ ସନ୍ତୋଷ। ଆଶା କରୁଛି ଏବେ ଭଲ ଭାବରେ ତୁମମାନଙ୍କୁ ବୁଝି ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ନେକ୍ସଟ ଟପିକ୍ରେ ଆମେ ଡିସ୍କସନ୍ କରିବା ଅନ୍ୟ ଏକ ଟପିକ୍। ଧନ୍ୟବାଦ।